ସମସ୍ତଙ୍କୁ ପ୍ରେସ୍ ଲର୍ଡ ମୋର ଭାଇମାନେ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଉଁମାନଙ୍କର ଚା ପିଇବାର ଅଭ୍ୟାସ ଥିବ, ସେମାନଙ୍କୁ ଯଦି ସକାଳ ସକାଳ ଯଦି ଚା ମିଳିବ ନାହିଁ ବୋଲେ କେମିତି କହିବେ? ଝିଅ, ମୋର ପାଟି ଭଲ ନାଇଁ ଲାଗବାର ହୋ, ଚାପରା ଚାପରା ଲାଗଲାନି। କଣ ପାଇଁ ଲାଗୁଛି? ଚା ପିଇବାର ଅଭ୍ୟାସ ହେଇଛି ବୋଲି କରି। ଆର୍ ଯୋଉମାନଙ୍କର ଯଦି ବାସି ଭାତ ଖାଇବାର ଯଦି ଅଭ୍ୟାସ ଥିବ, ଆର୍ ଘରେ ଯଦି ସେଦିନ ଯଦି ଭାତ ନଥିବ ବୋଲେ କେମିତି ହେବେ? ମାକେ କେମିତି ହଇରାଣ କରିବେ? ଏ ମୋକେ ମାଗି ଆନି ଦେ, ତାକର ଘର ନହେଲେ ମାଗି ଆନି ଦେ। ନାଇଁ ଆରେ, ଆଜି ନେବା, ଆଜି ଗୋଟେ ଦିନ ଲାଗି ରହିଯା, ମୋକେ ଜଣା ନାଇଁ, ମୋକେ ମାଗି ଆନି ଦେ ଏକା ହଉଥିବେ। କଣ ପାଇଁ? ବାସି ଭାତ ଖାଇବାର ଅଭ୍ୟାସ ହେଇଛି ବୋଲି କରି। ସେମିତି ଯେମାନଙ୍କର ଟିଫିନ ଖାଇବାର ଅଭ୍ୟାସ ଥିବ, ଏ ମା, 20 ଟଙ୍କା ଗୋଟେ ଦେ। ଯଦି ମା ଯଦି ଦେବ ନା, ଆଜି ନାଇଁ ରେ, ଆଜି ମୋର ପାଖରେ ପଇସା ନାହିଁ, ମୋକେ ଦେ ଏକା, ମୋକେ ଦେ ଏକା, ମୋକେ ମାଗି ମିଶା ଆନି କରି ଦେ ଏକା ବୋଲି ହଉଥିବେ। କଣ ପାଇଁ? ଖାଇବାର ଅଭ୍ୟାସ ବୋଲି କରି। ମୋର ଭାଇ ମାନେ, ବାସି ଭାତ ଲାଗି ଯେମିତି ଆମେ ମାକୁ ଇଏ କରୁଛୁ କି ନାଇଁ, ଏ ଟିଫିନ ପାଇଁ, ଏ ଚା ପାଇଁ ଯେମିତି ଆମକୁ ଚାପରା ଚାପରା ଲାଗୁଛି କି ନାଇଁ, ସେମିତି ପ୍ରଭୁଙ୍କର ବାକ୍ୟ ପାଇଁ ମଧ୍ୟ ଆମେ କ୍ଷୁଧିତ ହେବା ଦରକାର। ଆମର ପ୍ରାର୍ଥନାମୟ ଜୀବନ ପାଇଁ ମଧ୍ୟ ଆମେ କ୍ଷୁଧିତ ହେବା, ଆମର ଆତ୍ମିକତା ଜୀବନରେ ବଢବା ପାଇଁ ମଧ୍ୟ ଆମେ କ୍ଷୁଧିତ ହେବାର ଅଛି ମୋର ଭାଇ ମାନେ। ଖାଲି ବାସି ଭାତ ପାଇଁ ହେଲେ ହେବ ନାହିଁ, ଖାଲି ଟିଫିନ ପାଇଁ ଏକା ହେଲେ ହେବ ନାହିଁ, ମା ମକେ ମାଗି ଆନି ଦେ ଯେମିତି ହେଉଛୁ କି ନାଇଁ, ପ୍ରଭୁଙ୍କର ବାକ୍ୟ ପାଇଁ ମଧ୍ୟ ସେମିତି ହେବାର ଅଛି। ସକାଳ ସକାଳ ଯଦି ବାକ୍ୟ ଆମେ ପଢିନୁ ବୋଲେ, ଛିରେ ଭଲ ଲାଗୁନାହିଁ ରେ ବାକ୍ୟ। କଣ ପାଇଁ ଭଲ ଲାଗୁନାହିଁ? ବାକ୍ୟ ଆମେ ପଢିନୁ। ଯଦି ସକାଳ ସକାଳ ଆମକୁ କିଏ ଯଦି ପଚାର, କି ହେଲା ରେ ଏମିତି, ଆମେ ଫିଲିଂ ଆଣିବାର ଅଛି, ସେ ଫିଲିଂ ଆଣିବାର ଅଛି, ପ୍ରାର୍ଥନା କରି ନାଇଁ ଆଜି ଭଲ ଲାଗବାର ନାହିଁ ବୋଲି କରି ସେମିତି ଗୋଟେ ଫିଲିଂ ଆଇଲେ ସିନା ହେବ। ଖାଲି ବାସି ଭାତ ଲାଗି ଏକା ଗୁଡା ଡାକର ନୁ ନାଇଁ କି, ହଁ, ଭୋକ ଲାଗୁଛି, ପ୍ରାର୍ଥନା ପାଇଁ ଲାଗୁନାହିଁ, ବାଇବଲ ପଢବା ପାଇଁ ଲାଗୁନାହିଁ, ଖାଲି ଚା ପିଇବା। କୁକୁଡ଼ା ଡାକନେ ଡକରା ଡୁକରି ମାନ ତ ଅଧିକ କୁକୁଡ଼ା ଡାକନେ ପିଅ, ପିଇବାରେ କଣ? ଆମେ ମିଶା ଅବଭିୟସଲି କିଏ ଯଦି ଦେଲେ ବୋଲେ ଆମେ ପିଉଛୁ, ମାତ୍ର ବାକ୍ୟ ଖାଉଛୁ କି ନାଇଁ, ପ୍ରାର୍ଥନା କରୁଛୁ କି ନାଇଁ, ପ୍ରାର୍ଥନା ଯାଉଛୁ କି ନାଇଁ, କଟେଜ ପ୍ରେୟର ଯାଉଛୁ କି ନାଇଁ, ମିଟିଂ ଯାଉଛୁ କି ନାଇଁ? ନାଇଁ, ସେଟା ନ ହେଇକରି ଯେତିକି ବାସି ଭାତ ଖାଇନେ ସେ क्या होता है? कुछ नहीं। ତେଣୁକରି ମୋର ଭାଇ ମାନେ, ଏ ମେଥଡ ଆମର ଆତ୍ମିକତା ଜୀବନରେ ମଧ୍ୟ ଆମେ ଆପ୍ଲାଏ କରବାର ଅଛି। ଯେମିତି ବାସି ଭାତ ଟିକେ ନ ଖାଇଲେ ବୋଲ ଯେମିତି ଆଖା ପାଖା ଲାଗୁଛି କି ନାଇଁ, ଭୋକ ଲାଗି ଯାଉଛି, ମାକୁ କେତେ ଆମେ କହୁଛୁ, ମୋକେ ମାଗି ଆନିତେ ତାକେ ଯା। ସେ ବିଚାରି ଯାଇ କରି ଏଦେ ଆଚାସ କିରି ଏଦେ ମୋର ପିଲା ମୋକେ କାଇ ଲାଗି ମୋର ଘରେ ଜଲମଲା ହେଲେ ବଲ୍ଲା ପାରା ହଉଥିବେ। ହଁ, ଏଦେ ଭାତ ଲବ ଦିଆ, ଶାଗ ଲବ ଦିଆ, ତାକର ଘର ନଥିଲେ ଓହୋ ବୋଲେ ତାକର ଘରେ ଯାଉଛି। କଣ ପାଇଁ? ଆମେ ଏଇ ଜିନିଷକୁ ଆମେ ଆପ୍ଲାଏ କରବାର ଅଛି ଆଜ୍ଞା ଆମର ଲାଇଫରେ, ଆମର ଆତ୍ମା, ଆମର ସ୍ପିରିଟ ଭିତରେ ମିଶା ଯଦି ଆମର ଆତ୍ମିକତା ଜୀବନରେ ମଧ୍ୟ ଏମିତି କ୍ଷୁଧା ଯଦି ଆସିବ ନାହିଁ ବୋଲେ କେମିତି ହେବ? ଖାଲି ଚା ପାଖଡ଼ି ଲାଗି ଏକା ପ୍ରଭୁ ମିଶା ଦେଖିଲା ସମୟ ଛିରାକା ବାସି ଭାତ ଆକା, ସକାଳ ପାଇଲେ ବାସି ଭାତ ଆକା, କେମିତି ଖ୍ରୀଷ୍ଟିଆନ ମନ ବୋଲା ପର ନ ହୁଅନ୍ତୁ। ମୋର ବାକ୍ୟ ଲାଗି ଟିକେ କ୍ଷୁଧା ହେତେ। ହେଁ, ଆମେ ଦେଖ, ଝିଅ ମାନେ ଯୋଉମାନେ ଥିବେ, ସିନିୟର ପାଉଡର ନ ଲଗାଇଲେ ବାହାରେ ବାହାରିବେ ନାହିଁ। ଆରେ ଗୋଟେ ଝିଅ ହିସାବରେ ଭଲସେ ନାଇକି ଥିବା କଥା। ଅବଭିୟସଲି ପିଲାମାନଙ୍କର ଠାରୁ ଗେଟ୍ ଅଫ୍ ହେବାଟା ଏଟା ନେଚୁରାଲ, ଏଟା ସୋସାଇଟି ଆମେ ନେଚୁରାଲ, ଏଟା ନେଚର କହୁଛି। ହେଲେ ଆମେ ଜାଣବା କଥା ଯେ ଆମେ ବାକ୍ୟ ମଧ୍ୟ ଆମର ଲାଇଫରେ ସବୁବେଳେ ଆପ୍ଲାଏ କରିବା ଅଛି। ସନ୍ଧ୍ୟା ବେଳେ ରେଡି ହେବେ, ସକାଳ ବେଳେ ରେଡି ହେବେ, ଠିକ କଥା, ଆମେ ପିଲାମାନେ ମିଶା ରେଡି ହଉଛୁ। ମାତ୍ର ଆମେ ଜାଣବା କଥା ଆମେ ବାକ୍ୟ ପଢୁଛୁ କି ନାଇଁ, ଆମେ ପ୍ରାର୍ଥନା କରୁଛୁ କି ନାଇଁ, ଆମେ ପ୍ରାର୍ଥନା ଯାଉଛୁ କି ନାଇଁ, ଏଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଡକରା ଡକରି ଆତା ବଡୁ ଖାଲି ବୁଆରି ଚାଲ ବାନାଇ ଦେ ବୋଲି କହିଲେ ହେବ ନାହିଁ, ବାକ୍ୟ ମିଶା ପଢବାର ଅଛି, ବାକ୍ୟ ମଧ୍ୟ ଧ୍ୟାନ କରବାର ଅଛି, ତେବେ ସିନା ଯାଇ ହେବ। ପ୍ରଭୁ ଯଦି ଖୁସି ହେଲେ ବୋଲେ କେଡେ ବଡ କଥା କି ନାଇଁ? ହାଁ? ଆମେ ତ ଖାଲି ଚା ଲାଗି ଏକା ମାତିଛୁ, ଖାଲି ବାସି ଭାତ ଲାଗି ଏକା ମାତିଛୁ ଆମେ। ମୋର ଭାଇ ମାନେ, ବାସି ଭାତ ଲାଗି ମାତ ନାଇଁ, ପ୍ରଭୁଙ୍କର ବାକ୍ୟ ପାଇଁ ମାତ। ଏଫିସୀୟରେ ଲେଖା ହେଇଛି, ଦ୍ରାକ୍ଷାରସରେ ମତ୍ତ ନ ହେଇକିନା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକରି ଗୀତ ସ୍ତୋତ୍ର ଗାନ କର ବୋଲି ଲେଖା ହେଇଛି। ତେଣୁକରି ମୋର ଭାଇ ମାନେ, ଏଇ ଜିନିଷକୁ ଆମର ଲାଇଫରେ ଆମେ ଆପ୍ଲାଏ କରିବା ମୋର ଭାଇ ମାନେ, ଦୟାକରି। ପ୍ରେଜ ଦ ଲର୍ଡ। ଏଇ ଜିନିଷ ହିଁ ଆମର ଜୀବନରେ ଆମର କାମକୁ ଆସିବ। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆଜିର ପରାମର୍ଶ ଦ୍ଵାରା, ବାକ୍ୟ ଦ୍ଵାରା ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରନ୍ତୁ। ମୋର ଭାଇ ମାନେ, ମୋର ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ଆଉ ଭିଡିଓ କେମିତି ଲାଗିଲା ଆପଣମାନେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମତେ ଜଣାନ୍ତୁ। ଏଇ ପ୍ରକାର ଭିଡିଓ ମୁଁ ଆପଣମାନଙ୍କର ସମ୍ମୁଖରେ ଆଣୁଥିବି। ପ୍ରେଜ ଲର୍ଡ।